ପାକିସ୍ତାନ ହେଫାଜତରେ ଥିବା ଭାରତୀୟ ୱିଙ୍ଗ କମାଣ୍ଡର ଅଭିନନ୍ଦନକୁ ଆସନ୍ତାକାଲି ମୁକ୍ତ କରାଯିବ। ଏନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପାର୍ଲାମେଣ୍ଟରେ ଘୋଷଣା କରିଛନ୍ତି ଏବଂ ପାକିସ୍ତାନ ପକ୍ଷରୁ ଇମ୍ରାନ ଖାନ କହିଛନ୍ତି ଯେ ଶାନ୍ତି ବାର୍ତ୍ତା ଦେବାକୁ ଯାଇ ପାକିସ୍ତାନ ଏଭଳି ନିଷ୍ପତ୍ତି ନେଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଇଣ୍ଟରନ୍ୟାସନାଲ ରିଲେସନ ଏକ୍ସପର୍ଟ ଜେକେ ବରାଳ। ଶ୍ରୀଯୁକ୍ତ ବରାଳ, ସ୍ୱାଗତ କରୁଛି ଆପଣଙ୍କୁ ଓଟିଭିକୁ। ସିଧାସଳଖ ଆପଣଙ୍କଠୁ ପ୍ରଶ୍ନ ଯେ ପାକିସ୍ତାନର ଏଭଳି ନିଷ୍ପତ୍ତି ପରେ ଆପଣ କ'ଣ କହିବେ? ଭାରତ ପାଇଁ ଏହା କେତେ ବଡ଼ ସଫଳତା ଏବଂ କୂଟନୈତିକ ସ୍ତରରେ କେତେ ବଡ଼ ବିଜୟ?
ଏହା ନିଶ୍ଚିତ ରୂପେ ଭାରତ ପାଇଁ ଏକ ସଫଳତା ଏବଂ ଆମ ପାଇଁ ଖୁସିର ଖବର ଯେ କାଲି ୱିଙ୍ଗ କମାଣ୍ଡର ଅଭିନନ୍ଦନ କାଲି ଭାରତ ଫେରି ଆସିବେ। କିନ୍ତୁ ଆଟ୍ the same time ମୁଁ କହିବି ଯେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ମୁଁ ଯାହା ଭାବୁଛି, this a part of ମାନେ ଶାନ୍ତି ଫେରିଆଣିବା ପାଇଁ ବୋଧେ ଆମେରିକାର ମଧ୍ୟସ୍ଥତାରେ କିଛି ଗୋଟେ ଯୋଜନା ହେଇଛି ଏବଂ ପ୍ରଥମ ଷ୍ଟେପ୍ ପାକିସ୍ତାନ ନେଇଛି ଏବଂ ବୋଧେ ସୁନର ଲେଟର ଉଭୟ ଦେଶ କଥାବାର୍ତ୍ତା ଆଡ଼ିକି ଯିବେ।
ଅର୍ଥାତ୍ ଆମେରିକାର ଚାପ ବା ବିଶେଷ କରି ଅନ୍ତର୍ଜାତୀୟ ସ୍ତରରେ ଯେଉଁ ଚାପ ରହିଛି, ସେଥିପାଇଁ ପାକିସ୍ତାନକୁ ଆଜି ଶାନ୍ତିର କଥା ମନେ ପଡ଼ିଛି?
ଅନ୍ତର୍ଜାତୀୟ ଚାପ ଇନ୍ ଜେନେରାଲ, କିନ୍ତୁ ସ୍ପେଶାଲି ଆମେରିକାନ ଚାପ, କାରଣ ଗୋଟିଏ ଦେଶ ଯାହା ସହିତ ଯାହାର ଆମେ ଭାରତ ଏବଂ ପାକିସ୍ତାନ ଉପରେ କିଛି ପ୍ରଭାବ ଅଛି, ସେ ହେଉଛି ଆମେରିକା। ଆଉ ତେଣୁ ମୋର ବିଶ୍ୱାସ, ଯଦିଓ ଅନ୍ୟ ଦେଶ ଲାଇକ୍ ଫ୍ରାନ୍ସ, ବ୍ରିଟେନ ଏମାନେ ସବୁ ଚାପ ପକାଉଛନ୍ତି, କିନ୍ତୁ ଆମେରିକା ଚାପ ହିଁ ଡିସାଇସିଭ।
ଅର୍ଥାତ୍ ଆମେରିକାର ଚାପ ଏଠି ବେଶୀ କାମରେ ଆସିଛି। ଶ୍ରୀଯୁକ୍ତ ବରାଳ, ଆଉ ଗୋଟେ କଥା, ଯେତେବେଳେ ଆସନ୍ତାକାଲି ଫେରାଇବାକୁ ଘୋଷଣା ହୋଇସାରିଛି ଏବଂ ଯେତେବେଳେ ୱିଙ୍ଗ କମାଣ୍ଡର ଆସିକି ଆମ ଦେଶରେ ପହଞ୍ଚି ସାରିବେ, ତାପରେ ଆପଣ କ'ଣ କହିବେ? ଏଇ ଯେଉଁ ସ୍ଥିତି ବର୍ତ୍ତମାନ ସୀମାରେ ରହିଛି ବା ଉଭୟ ଦେଶ ଭିତରେ ଯେଉଁ ତିକ୍ତତା ରହିଛି, ସେଥିରେ କିଛି ପରିବର୍ତ୍ତନ ଆସିପାରେ?
ଉଭୟ ସାଇଡରୁ ବର୍ଡରରେ ଯୋଉ ଫୋର୍ସ ମୋବିଲାଇଜ ହେଇଛି, ସେଇଟା ହଠାତ୍ କମିବନି। ଏଇଟା କିଛି ସମୟ ଦିନେ ଦିନ ଯାଇପାରେ, କିନ୍ତୁ ଶାନ୍ତି ପାଇଁ ନିଶ୍ଚୟ ପଦକ୍ଷେପ ଚାଲୁ ରହିବ। ଯଦିଓ ଏଇଟା ପ୍ରକାଶ ମାନେ ପବ୍ଲିସାଇଜ ନ ହେଇପାରେ, କିନ୍ତୁ ଉଭୟ ଦେଶ ବୋଧେ ଅଲରେଡି ନିଶ୍ଚୟ ତାଙ୍କର ନିଷ୍ପତ୍ତି ନେଇସାରିଛନ୍ତି ଯେ ଶାନ୍ତି ପାଇଁ କଥାବାର୍ତ୍ତା ହବ। କିନ୍ତୁ ଭାରତ ଚେଷ୍ଟା କରିବ ଏଇ ଶାନ୍ତି କଥାବାର୍ତ୍ତାକୁ ସନ୍ତ୍ରାସବାଦ ସାଙ୍ଗରେ ଲିଙ୍କ କରିବ।
କାହିଁକିନା ପୂର୍ବରୁ ମଧ୍ୟ ଭାରତ କହିସାରିଛି ଯେ ଆପଣ ଆଗ ପ୍ରଥମେ ଆତଙ୍କବାଦ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ତାପରେ ଆଲୋଚନା।
ହଁ, ମୁଁ ସେଇଆ ଭାବୁଛି। ମାନେ ପାକିସ୍ତାନ ନିଶ୍ଚିତ ଗୋଟେ ଭଲ ପ୍ରତିଶ୍ରୁତି ଦେବ ଯେ ସନ୍ତ୍ରାସ ଆଉ ଭବିଷ୍ୟତରେ ସନ୍ତ୍ରାସ ବା ଟେରରିଜମ ପ୍ରୋତ୍ସାହନ ଦେବ ନାହିଁ। ଆଉ ଏମିତି ଗୋଟେ ପ୍ରତିଶ୍ରୁତି ପାଇଲା ପରେ ଭାରତ କଥାବାର୍ତ୍ତା ପାଇଁ ରାଜି ହେବ।
କୂଟନୈତିକ ସ୍ତରରେ ଆପଣ କ'ଣ କହିବେ, ଭାରତକୁ ଏହା କେତେ ଫାଇଦା ଦେବ?
ଏଇଟା ତ ନିଶ୍ଚିତ ରୂପେ ଭାରତ ପାଇଁ ଗୋଟେ କୂଟନୈତିକ ସଫଳତା। ଆଉ ବର୍ତ୍ତମାନ ଯାହା ଅବସ୍ଥା ଅଛି, ପାକିସ୍ତାନ ଅପେକ୍ଷା ଭାରତ ଯଥେଷ୍ଟ ଉପରେ, କାରଣ ବିଭିନ୍ନ ପ୍ରଭାବଶାଳୀ ଦେଶମାନଙ୍କ ସହିତ ଭାରତ ସମ୍ପର୍କ ଅତି ଭଲ। ଆଉ ଯୋଉମାନେ ଟ୍ରାଡିସନାଲି ପାକିସ୍ତାନକୁ ସାହାଯ୍ୟ କରୁଥିଲେ ବା ସମର୍ଥନ କରୁଥିଲେ, ସେମାନେ ବି ଓପନଲି କେହି ପାକିସ୍ତାନକୁ ସମର୍ଥନ କରୁନାହାନ୍ତି। ତେଣୁ ଆନ୍ତର୍ଜାତିକ କୂଟନୈତିକ ଚାପ ପାକିସ୍ତାନ ଉପରେ ଯଥେଷ୍ଟ ଅଛି।
ଧନ୍ୟବାଦ ଶ୍ରୀଯୁକ୍ତ ବରାଳ ଆମ ସହିତ ଆଲୋଚନା କରିଥିବାରୁ। ଯାହା ସେ ତାଙ୍କର ପ୍ରତିକ୍ରିୟା କହୁଥିଲେ ଯେ ଭାରତ ପାଇଁ ଏହା ଏକ ବଡ଼ ସଫଳତା ଏବଂ କୂଟନୈତିକ ସ୍ତରରେ ବଡ଼ ବିଜୟ ମଧ୍ୟ। ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ସଂଗ୍ରାମ କେଶରୀ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ଓଟିଭିକୁ। ଯେଉଁ କଥା ପୂର୍ବରୁ ଶ୍ରୀଯୁକ୍ତ ବରାଳ କହୁଥିଲେ ଯେ ଭାରତ ପାଇଁ କୂଟନୈତିକ ସ୍ତରରେ ଏହା ଏକ ବଡ଼ ବିଜୟ ଏବଂ ବଡ଼ ସଫଳତା ମଧ୍ୟ, ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଭାରତ ପାଇଁ ଏହା ଏକ ବଡ ସଫଳତା। ଆମେ ଆଗରୁ ବି ଜାଣିଥିଲୁ ଯେ ନିଶ୍ଚିତ ଭାବରେ ଅଭିନନ୍ଦନଙ୍କୁ ଖୁବ ଶୀଘ୍ର ସେମାନେ ଛାଡ଼ିବେ, କାରଣ ଯୋଉଭଳି ୱାର୍ଲଡ ଲେଭେଲରେ ପାକିସ୍ତାନ ଉପରେ ପ୍ରେସର ହେଲା, ତେଣୁ ସେମାନେ ତାକୁ ଆଉ ସହଜରେ ବାଇପାସ କରିପାରିବେନି। ଏବଂ ଆଜି ଯୋଉଭଳି ଯୋଉ ସବୁ ମିଟିଂ ରହିଛି ତିନି ସର୍ଭିସେସ ର ଚିଫ ମାନଙ୍କର ଏବଂ ତାପରେ ପ୍ରାଇମ ମିନିଷ୍ଟରଙ୍କର ରିଭ୍ୟୁ ଅଛି ତାଙ୍କ ହାଉସରେ, ପାର୍ଲାମେଣ୍ଟ ମିଟିଂ ଅଛି। ତେଣୁ ତାକୁ ଦେଖିକି ପାକିସ୍ତାନ ଡିସାଇଡ କରିଛି ଆସନ୍ତା କାଲି ୱିଙ୍ଗ କମାଣ୍ଡର ଅଭିନନ୍ଦନକୁ ସେମାନେ ମୁକ୍ତ କରିବେ, ସେ ୱାଘା ବର୍ଡର ଦେଇକି ଭାରତକୁ ଆସିବେ।
ଶ୍ରୀଯୁକ୍ତ ମିଶ୍ର, ଯଦି ଦେଖିବା ଏହା ପ୍ରଥମ ଘଟଣା ନୁହେଁ। 1999 କାର୍ଗିଲ ଯୁଦ୍ଧ ସମୟରେ ମଧ୍ୟ ଗ୍ରୁପ୍ କ୍ୟାପ୍ଟେନ୍ ନଚିକେତାଙ୍କୁ ମଧ୍ୟ ଏଇଭଳି ପାକିସ୍ତାନ ମୁକ୍ତ କରିଥିଲା, କିନ୍ତୁ ପ୍ରବଳ ଚାପ ପରେ ଶେଷରେ ଛାଡ଼ିବାକୁ ବାଧ୍ୟ ହୋଇଥିଲା। ଆଉ ଏବେ ମଧ୍ୟ ତାର କହିପାରିବା ପୁନରାବୃତ୍ତି ଘଟିଛି।
ନିଶ୍ଚିତ ଭାବରେ ସେତେବେଳେ ସେ ଟାଇମରେ ଫ୍ଲାଇଟ୍ ଲେଫ୍ଟନାଣ୍ଟ ଥିଲେ ନଚିକେତା, ସେ ମିଗ୍ 27 ର ପାଇଲଟ ଥିଲେ ଏବଂ ସମୟ ସିଏ ସେପଟେ ତାଙ୍କୁ POW ଭାବରେ ପାକିସ୍ତାନ ରଖିଥିଲେ। 8 ଦିନ ପରେ ତାଙ୍କୁ ସେ ମୁକ୍ତ କରିଥିଲେ। ପ୍ରବଳ ଚାପ ସତ୍ତ୍ୱେ ସେ ତାଙ୍କୁ ମୁକ୍ତ କଲେ 8 ଦିନ ପରେ ପାକିସ୍ତାନ। କିନ୍ତୁ ଏବେ ଯୋଉଭଳି ସିଚୁଏସନ, ଏବେ ପୁରା ପାକିସ୍ତାନ ପୁରା ୱାର୍ଲଡ ଲେଭେଲରେ ଏକ୍ସପୋଜ ହେଇସାରିଲାଣି କି ସିଏ ଟେରୋରିଜିମକୁ ନିଜ କଣ୍ଟ୍ରିରେ ପ୍ରୋତ୍ସାହନ ଦେବା ସତ୍ତ୍ୱେ ତାଙ୍କୁ ଫାଇନାନ୍ସିଆଲି ଏବଂ ସବୁ ପ୍ରକାର ସୁବିଧା ସୁଯୋଗ ତାଙ୍କୁ ପ୍ରଦାନ କରୁଛି। ତେଣୁ
ଏବଂ ବିଶେଷ କରି ଆମେରିକା ଯେଉଁଭଳି ଭାବରେ କଡ଼ା ଚେତାବନୀ ଦେଇଥିଲା, କହିପାରିବା କି ଆମେରିକା ଯେଉଁଭଳି ଭାବରେ ଗୋଟେ ଚାପ ପକାଇଲା ତାର ଅଧିକ ପ୍ରଭାବ ପଡ଼ିଲା ବା ସେ ଚାପ ଟିକେ ଅଧିକ ରହିଲା, ପାକିସ୍ତାନର ମୁଣ୍ଡବିନ୍ଧା ଅଧିକ ବଢ଼େଇ ଦେଲା?
ନିଶ୍ଚିତ ଭାବରେ not only America, ଆପଣ ଦେଖନ୍ତୁ ୟୁକେ କୁ ଦେଖନ୍ତୁ, ଜର୍ମାନୀକୁ ଦେଖନ୍ତୁ, ଆଜି ଆଫ୍ଟରନୁନରେ ଜାପାନକୁ ଦେଖନ୍ତୁ, ସମସ୍ତେ ପାକିସ୍ତାନକୁ ଇନଡାଇରେକ୍ଟଲି ନୁହଁ ଡାଇରେକ୍ଟଲି ସେମାନେ କହିଛନ୍ତି ଆପଣ ତୁରନ୍ତ ମାସୁଦକୁ ୱାର୍ଲଡ ଲେଭେଲରେ ଗୋଟେ ଟେରୋରିଜିମ ର ମାଷ୍ଟର ମାଇଣ୍ଡ ବା ମେନ୍ ଲୋକ ବୋଲି ତାକୁ ଏକ୍ସପୋଜ କରନ୍ତୁ। ଇଭିନ୍ ଚାଇନାରେ ଯୋଉ ମିଟିଂ ହଉଛି ଏକ୍ସଟର୍ନାଲ ମିନିଷ୍ଟର୍ସ ମାନଙ୍କର, ଫରେନ୍ ମିନିଷ୍ଟର ମାନଙ୍କର, ଚାଇନା ଏବଂ ଇଣ୍ଡିଆ ଆଉ ରଷିଆର, ସେଥିରେ ମଧ୍ୟ ସୁଷମା ସ୍ୱରାଜ ଡେଫିନେଟଲି ଭେରି ଷ୍ଟ୍ରଙ୍ଗଲି ସେଇ ଜିନିଷକୁ ପୋଜିସନ କରିଛନ୍ତି।
ରଷିଆ ଇଣ୍ଡିଆ ଆଜ୍ଞା।
ତେଣୁ ବର୍ତ୍ତମାନ ୱାର୍ଲଡ ଲେଭେଲରେ ପାକିସ୍ତାନ ପାଖରେ ଆଉ କିଛି ଚାରା ନାହିଁ।
ଏବଂ ବିଶେଷ କରି ଚାଇନା, ଯିଏକି ପାକିସ୍ତାନ ସହିତ ଗତ କିଛି ବର୍ଷ ହବ ଯଦି ଦେଖିବା ବନ୍ଧୁତା ବଢ଼େଇ ଚାଲିଛି, ସେ ମଧ୍ୟ ପାକିସ୍ତାନକୁ ସମର୍ଥନ କଲାନି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଡେ ୱାନ୍ ରୁ ଯୋଉ ଇନସିଡେଣ୍ଟ ହେଲା ପରେ ଚାଇନା ଟୋଟାଲି ସାଇଡ ହେଇଯାଇଛି। ଆପଣ ଭାବିବେ ଯଦି ଚାଇନାକୁ ସପୋର୍ଟ କରିଥାନ୍ତା ତାହେଲେ ୱାର୍ଲଡ ଲେଭେଲରେ ଚାଇନା ମଧ୍ୟ ବୟକଟ ହେବାର ବହୁତ ଚାନ୍ସେସ୍ ଥିଲା। ତେଣୁ ସେମାନେ ଠିକ ଟାଇମରେ ଯୋଉ ଟେରୋରିଜିମ ଏଗେନଷ୍ଟରେ ଯାଇକି ସେ ପାକିସ୍ତାନକୁ ସପୋର୍ଟ କରିନାହାନ୍ତି।
ନିହାତି, ଯେହେତୁ ଭାରତର ସପକ୍ଷରେ ସମସ୍ତଙ୍କର ସମର୍ଥନ ରହିଛି, ତେଣୁକରି ଭାରତ ପାଇଁ ଏହା ଗୋଟେ ବଡ଼ ବିଜୟ। ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଶ୍ରୀଯୁକ୍ତ ମିଶ୍ର। ଏବେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବୀରେନ୍ଦ୍ର କୁମାର ବସ୍ତିଆ। କର୍ଣ୍ଣେଲ ବସ୍ତିଆ, ସ୍ୱାଗତ କରୁଛି ଆପଣଙ୍କୁ ଓଟିଭିକୁ। ଯେଉଁ କଥା ଇମ୍ରାନ ଖାନ କହିଛନ୍ତି ଯେ ଶାନ୍ତିର ବାର୍ତ୍ତା ଦେବାକୁ ଯାଇ ଆମେ ୱିଙ୍ଗ କମାଣ୍ଡର ଅଭିନନ୍ଦନକୁ ମୁକ୍ତ କରିବାକୁ ନିଷ୍ପତ୍ତି ନେଇଛୁ ବା ଘୋଷଣା କରୁଛୁ, ଆକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଭାରତ ପାଇଁ ଏହା କେତେ ବଡ଼ ସଫଳତା?
ହଁ, ଦେଖନ୍ତୁ, ଇଏ ବହୁତ ବଡ଼ ଗୋଟେ ସଫଳତା। କାରଣ ଆପଣ ଜାଣିଥିବେ କି ଭାରତ ଗୋଟିଏ କଣ୍ଡିସନ ତାଙ୍କର ବି ଶୁଣିବାକୁ ଚାହିଁଲାନି, ରୋକଠୋକ ହିସାବରେ କହିଦେଲା କି ଆମେ ଜେନେଭା କନଭେନସନ ଇନଭୋକ କରିବୁ ନାହିଁ, ଆମେ କନସୁଲାର ଆକ୍ସେସ୍ ପାଇଁ ବି ମାଗିବୁ ନାହିଁ, ଆଉ ଆମର ଗୋଟିଏ କଣ୍ଡିସନ ହେଲା ତାକୁ ଅନକଣ୍ଡିସନାଲି ଇମିଡିଏଟଲି ରିଲିଜ କରାଯାଉ
ଏବଂ ସୁରକ୍ଷିତ ରିଲିଜ କରାଯାଉ।
ସୁରକ୍ଷିତ ରିଲିଜ କରାଯାଉ। ଆଉ ସେମାନେ ଚାହିଁଥିଲେ ପ୍ରଥମେ କାଲି କଣ୍ଡିସନାଲ କରି ରଖିଥିଲେ। କାଲି ତାଙ୍କର ଆପଣ ଶୁଣିଥିବେ, କାଲି ନାଇଁ ଆଜି ସକାଳେ ତାଙ୍କ ଫରେନ୍ ମିନିଷ୍ଟର କହିଥିଲେ କି ଆମେ ତାକୁ ଚିନ୍ତା କରୁଛୁ ବର୍ତ୍ତମାନ ରିଲିଜ କରିବା ପାଇଁ ୱିଥ୍ ସର୍ଟନ କଣ୍ଡିସନ। କିନ୍ତୁ ଭାରତ ତାକୁ ପୁରା ଧମକ ଦେଇ କହିଲା ଯେ କୌଣସି କଣ୍ଡିସନ ଆମେ ନେବୁ ନାହିଁ, ଟର୍ମସ କଣ୍ଡିସନ କୌଣସି ଡିଲ୍ ହବ ନାହିଁ ସେଇ ପାଇଁ, ଆଉ ଆମେ ଯେହେତୁ ଇନଭୋକ କରୁନାହୁଁ ତାକୁ ଇମିଡିଏଟଲି ରିଲିଜ କରନ୍ତୁ, ନହେଲେ ଆମେ। ତାପରେ ସେମାନେ ଜାଣିପାରିଥିବେ ଆମର ଘନ ଘନ ବର୍ତ୍ତମାନ ମିଟିଂ ଚାଲିଥିଲା, ଯୋଉଥିରେ ପ୍ରଧାନମନ୍ତ୍ରୀ, national security adviser, defence minister ଏମାନଙ୍କ ସହ ମିଟିଂ ହେଲା ପରେ ତିନି ରକ୍ଷା ମନ୍ତ୍ରୀ, ତିନି ଜଣ ମୁଖ୍ୟ ଯୋଉ ସେନା ମୁଖ୍ୟଙ୍କ ସାଙ୍ଗରେ ପ୍ରଧାନମନ୍ତ୍ରୀଙ୍କର ଏସବୁ ଘଟଣା ଶୁଣି ସେମାନେ ଜାଣିବାକୁ ପାରିଲେ ଯେ କିଛି ଗୋଟେ ସିରିୟସ ଆଗକୁ ବଢିପାରେ। ତା ସାଙ୍ଗକୁ ଆମେରିକା ଡାଇରେକ୍ଟଲି ଧମକ ଦେଲା ତାଙ୍କୁ କି କୌଣସି ଆକ୍ସନ ନିଅ ନାହିଁ ଯୋଉଥିରେ ଏଇଟା ଏସ୍କାଲେଟ ହବ। ଆଉ ଭାରତକୁ ସେ ସିଧା ଡାଇରେକ୍ଟ ସପୋର୍ଟ କଲା ଆମେରିକା ଏ ଆକ୍ସନ ଉପରେ। ତା ସାଙ୍ଗକୁ ଚୀନ ଠାରୁ କୌଣସି ରେସ୍ପନ୍ସ ବର୍ତ୍ତମାନ ପାକିସ୍ତାନ ପାଉନାହିଁ, ପଜିଟିଭ ରେସ୍ପନ୍ସ ପାଉନାହିଁ, ଚୀନ ଚୁପ୍ ସାଇଲେଣ୍ଟ ରହିଯାଇଛି।
ଅର୍ଥାତ୍ ପାକିସ୍ତାନ ଏକଦମ ଚାପରେ ଥିଲା। ଏବେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେତେବେଳେ ୱିଙ୍ଗ କମାଣ୍ଡର ମୁକ୍ତ ହେଇକି ଭାରତ ମାଟିରେ ପାଦ ଦେବେ, ତାପରେ ଆପଣ କ'ଣ କହିବେ? ସୀମାରେ ବର୍ତ୍ତମାନ ଯୋଉ ସିଚୁଏସନ ରହିଛି ସେଥିରେ କିଛି ସୁଧାର ଆସିବ କି?
ହଁ, ସୁଧାର ତ ଆସିବ। ଦେଖନ୍ତୁ, ଯୋଉ କ୍ରସ୍ ବର୍ଡର ଅବିକା ଯୋଉ ସିଜ୍ ଫାୟାର ଭାୟୋଲେସନ ହଉଛି, ସେ ତ ଆଗରୁ ବି ହଉଥିଲା, ସେ ହବ, କିଛି ସମୟ କଣ୍ଟିନ୍ୟୁ ହବ, କାରଣ ପାକିସ୍ତାନ ଏକଦମ ଦବି ଯିବାକୁ ଚାହୁଁନାହିଁ।
ସେ ତାଙ୍କ ନିଜ ଲୋକଙ୍କ ଆଗରେ ପାକିସ୍ତାନ ଆର୍ମି, କାରଣ ଯେହେତୁ ସେମାନେ ସବୁଠୁ ପାୱାରଫୁଲ ବୋଲି ତାଙ୍କ ଦେଶରେ ସେମାନେ କରି ଆସିଛନ୍ତି, ସମସ୍ତଙ୍କୁ କହି ଆସିଛନ୍ତି, ତେଣୁ ଇମିଡିଏଟଲି ସେମାନେ ଦବିବେ ନାହିଁ। ସେ କିଛି ନା କିଛି କ୍ରସ୍ ବର୍ଡର ଫାୟାରିଂ କରିବେ, କିଛି ସିଜ୍ ଫାୟାର ଭାୟୋଲେସନ କରିବେ, କେବେ ମୋଟର ଫାୟାର କରିବେ, କେବେ ଅଟୋମେଟିକ ୱେପନ ଫାୟାର କରିବେ।
ଅର୍ଥାତ୍ ଯାହା ଆପଣ କହୁଛନ୍ତି ଯେ ହଠାତ୍ ସ୍ଥିତିରେ ସୁଧାର ଆସି ନପାରେ, କିନ୍ତୁ ଧୀରେ ଧୀରେ ସୁଧାର ଆସିପାରେ ବୋଲି ଆଶା କରାଯାଇପାରେ, କାହିଁକିନା ଇମ୍ରାନ ଖାନ ଆଜି ଶାନ୍ତିର ବାର୍ତ୍ତା କଥାକୁ ଦୋହରାଇଛନ୍ତି। ଦେଖାଯାଉ, ପାକିସ୍ତାନ ତ ସବୁବେଳେ ଶାନ୍ତିର କଥା କହିଥାଏ, କିନ୍ତୁ ପ୍ରକୃତରେ ତାକୁ କେତେ ଦୂର କାର୍ଯ୍ୟ କରୁଛି ତାହା ଆଗକୁ ହିଁ ଜଣାପଡ଼ିବ, କାହିଁକିନା ପାକିସ୍ତାନ ସବୁବେଳେ କେବେ ବି କଥାକୁ ରଖିନଥାଏ। ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। କର୍ଣ୍ଣେଲ ବୀରେନ୍ଦ୍ର କୁମାର ବସ୍ତିଆଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ।